ତ ଯେଉଁଦିନ ପାଖରୁ ଜିଓ ଆସିଛି, କେବଳ ଧମାକା ହିଁ ଧମାକା କରିଛି। ତ ମୁଁ ସବୁବେଳେ ଆପଣଙ୍କୁ ଚେଷ୍ଟା କରେ ଜିଓର ଲେଟେଷ୍ଟ ନ୍ୟୁଜ୍, କାରଣ ଆମେ ସମସ୍ତେ ପ୍ରାୟତଃ ଜିଓ ହିଁ ୟୁଜ୍ କରୁଛୁ, ତ ଲେଟେଷ୍ଟ ନ୍ୟୁଜ୍ ଆପଣଙ୍କୁ ଦେବା ପାଇଁ। ତ ଆପଣ କେବେ ଭାବୁଛନ୍ତି ଯେ ଅଲଗା ଅପରେଟର ମାନେ ଆପଣଙ୍କୁ ଧରାଯାଉ କିଏ ପାୱାର ପ୍ଲସ୍ ଦେଇଛି, ଧରାଯାଉ ଅଲଗା ଅପରେଟର ଜିଓକୁ ଛାଡ଼, ତ ଧରାଯାଉ ଆପଣଙ୍କୁ ପାୱାର ପ୍ଲସ୍ ଦେଇଛି ଯେ 9 ଟଙ୍କାରେ ଏତିକି ଦିନରେ ପାୱାର ପ୍ଲସ୍, ତ ସେ ପାୱାର ପ୍ଲସ୍କୁ ଆପଣ କ'ଣ ବାରମ୍ବାର କିଣିପାରିବେ, କିମ୍ବା ସେ ପାୱାର ପ୍ଲସ୍କୁ ଚାହିଁବେ ଯଦି ଆପଣ ଆଜିଠୁ ଷ୍ଟାର୍ଟ କରିପାରିବେ, କିମ୍ବା ମୁଁ ଏ ପାୱାର ପ୍ଲସ୍ କିଣିକି ରଖିଥିବି, ମୋର ଯେତେବେଳେ ଚାହିଁବି ସେତେବେଳେ ସେ ପାୱାର ପ୍ଲସ୍କୁ ୟୁଜ୍ କରିପାରିବି, ବା ଯାହା କୁହନ୍ତି ଆମର ଟାରିଫ୍ ପ୍ଲାନ୍। ତ ଆମେ କଞ୍ଚା ଓଡ଼ିଆରେ ପାୱାର ପ୍ଲସ୍ କହିଦେବୁ ବେଳେବେଳେ। ତ ଏପରି କିନ୍ତୁ ଜିଓରେ ଏହା ସମ୍ଭବ। ତ ଏଇଟା ମୁଁ ଦେଖିବି ଆପଣ। ଆଉ ଜିଓ ଆପଣ 2G mobile, 3G mobile ଅଛି, ଆଉ ଆପଣଙ୍କୁ 4G mobile କିଣିବା ପାଇଁ ଆପଣଙ୍କର ଏତେ ପଇସା ନାହିଁ, ତ ତାହା ବି କେମିତି ଆପଣ 2G 3G ମୋବାଇଲରେ ଜିଓ ମଧ୍ୟ ୟୁଜ୍ କରିପାରିବେ, ତ ସେଟା ମଧ୍ୟ କହିବି। ତ ତାପରେ ଆଉ ଗୋଟେ ଅଫର୍ ଅଛି, ସବୁଠୁ ବେଷ୍ଟ ଅଫର୍, ମୁଁ ସେ ଅଫର୍ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ କହିବି। ତ ମୁଁ ନନ୍ଦୁ ଆପଣଙ୍କୁ ଅଲ୍ ଫେସ୍କୁ ସ୍ୱାଗତ କରୁଛି। ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏ ପର୍ଯ୍ୟନ୍ତ, ଭିଡ଼ିଓ ତଳେ ଗୋଟେ ନାଲି ବଟନ୍ ଅଛି, ତାକୁ ପ୍ରେସ୍ କରି ମୁଁ ଏତିକି ଅନୁରୋଧ କରିବି, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ଚିହ୍ନକୁ ଅନ୍ କରିଦେବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ, ବେଶୀ ଟାଇମ୍ ନ ନେଇ ମୁଁ ଭିଡ଼ିଓ ଆରମ୍ଭ କରୁଛି, ଛୋଟିଆ ଭିଡ଼ିଓଟିଏ। ତ ଫାଷ୍ଟ ଅଫର୍, ଯେଉଁମାନେ ସାର୍ଟିଫିକେଟ୍ ମାନେ ସାର୍ଟିଫାଏଡ଼୍ କମ୍ପାନୀରେ ଚାକିରି କରୁଛନ୍ତି ବା ପୋଷ୍ଟପେଡ଼୍ ପ୍ଲାନ୍ ନେବା ପାଇଁ ଇଲିଜିବୁଲ୍, ତାଙ୍କ ପାଇଁ ଗୋଟେ ନୂଆ ଅଫର୍ ଆସିଛି ଜିଓର CUG offer, closed user group offer। ଏ ଅଫର୍ରେ କ'ଣ କରିବେ ନା, ଯେମିତି ଆପଣ 309 ଟଙ୍କା ପକାଉଥିଲେ, ସେମିତି ଜଷ୍ଟ ଫ୍ରିରେ ସିମ୍ ପାଇପାରିବେ, ପୋଷ୍ଟପେଡ଼୍ ସିମ୍, ପ୍ରିପେଡ଼୍ ନୁହେଁ, ପୋଷ୍ଟପେଡ଼୍ ସିମ୍ ପାଇପାରିବେ। ତ ଆପଣ ଯଦି କୌଣସି ସର୍ଭିସରେ ଅଛନ୍ତି, ତାହେଲେ ଅଫର୍ ଉଠାଇ ପାରିବେ ଲାଭ। ତ ଗୋଟେ ସିମ୍ ପାଇବେ, ସେ ସିମ୍ରେ 3 ମାସକୁ ଆପଣ ଡେଲି 30 GB, ଆମର 309ରେ ଯେମିତି ଡେଲି 1 GB ହିସାବରେ 28 ଦିନ ହିସାବରେ 84 ଦିନ ପାଇଁ ମିଳୁଥିଲା, କିନ୍ତୁ ସେମାନେ ପାଇବେ ଡେଲି 1 GB 30 ଦିନରେ, 30 ଦିନର 30 GB, ମାନେ ଫୁଲ୍ 90 ଡେଜ୍ରେ 90 GB ପାଇବେ। ତାପରେ ଆପଣ ତାଙ୍କ ପାଖକୁ ବିଲ୍ ଆସିବ ମାତ୍ର 320ରୁ ଚାର୍ଜେସ୍ 350 ଲାଗିବ। ତ ପାର୍ ମନ୍ଥ ସେମାନେ 116 ଟଙ୍କା ଖର୍ଚ୍ଚ କରି ଏତିକି ଅଫର୍ ପାଇପାରିବେ। ତ ଏ ଅଫର୍ ବେଶୀ କିଛି ଆସିନି ଅଫିସିଆଲି, ତ ହଁ, ହା ହୁଲା ହେଉଛି, ଏ ଅଫର୍ ମିଳିବ ପୋଷ୍ଟପେଡ଼୍ ୟୁଜର୍ ପାଇଁ। ତ ଏ ଅଫର୍ ଯେତେବେଳେ ଠିକ୍ସେ ଆସିଯିବ, ମୁଁ ଆପଣଙ୍କ ପାଇଁ ଠିକ୍ସେ ଅପଲୋଡ଼ କରିଦେବି। ତ ନେକ୍ସଟ, 2G 3G ଫୋନ୍ରେ ଜିଓ ଚଲେଇବେ? ତ ବିଲକୁଲ ଚଲେଇ ପାରିବେନି, ଏଇଟା ଅସମ୍ଭବ। 2G 3G mobile ଯଦି ଜିଓ ସିମ୍ ଚାଲୁଥାନ୍ତା, ତାହେଲେ ସମସ୍ତେ କେହି 4G mobile କିଣନ୍ତେ ନାହିଁ। କିନ୍ତୁ ରହିଯାଆନ୍ତୁ, ଗୋଟେ ଅଫର୍ ଆପଣଙ୍କ ପାଇଁ ଅଛି, ଜିଓ ଫାଇ। ଜିଓ ଫାଇ 4G ଏବେ ହ୍ୟୁଜ୍ ଡିସକାଉଣ୍ଟରେ ମିଳୁଛି। ତ ଆପଣଙ୍କ ପାଖରେ ଯଦି ଡଙ୍ଗଲ ଅଛି, ଡଙ୍ଗଲ ମାନେ ଆପଣ ଯେମିତି ଡାଟା କାର୍ଡ଼ ଚଲାଉଥିବେ, ଆପଣ ଲାପଟପ୍ ପିସିରେ ଡଙ୍ଗଲ ଜାଣିଥିବେ, ତ ଆପଣଙ୍କ ପାଖରେ ଯଦି ଭଲ କମ୍ପାନୀ ବାଲା ନାମୀ ଦାମୀ କମ୍ପାନୀର ଡଙ୍ଗଲ ଅଛି, ତ ତାକୁ ଆପଣ 3G dongle ବି ଚଳିବ, 2G dongle ବି ଚଳିବ, ତାକୁ ଆପଣ ଏକ୍ସଚେଞ୍ଜ କରି ନିକଟସ୍ଥ ଜିଓ ସର୍ଭିସ୍ ସେଣ୍ଟର କିମ୍ବା ଜିଓ ଷ୍ଟୋରରୁ ତାକୁ ଏକ୍ସଚେଞ୍ଜ କରି ଆପଣ ଜିଓ ଫାଇ 1000 ଟଙ୍କା ଭିତରେ ଆଣିପାରିବେ। ତ ଯଦି ଆପଣଙ୍କ ପାଖରେ ନାମୀ ଦାମୀ କମ୍ପାନୀର ଡଙ୍ଗଲ ଅଛି, ତାହେଲେ 100% କ୍ୟାସବ୍ୟାକ୍, ପୁରା 0 ଟଙ୍କାରେ ଆପଣ ଜିଓ ଫାଇ ମାଗଣାରେ ପାଇପାରିବେ। ତ ଏଇଟା ବହୁତ ବଡ଼ ହ୍ୟୁଜ୍ ଅଫର୍ ଯାହା କୁହନ୍ତି। ଆମ ମୋବାଇଲରେ ଯଦି ଆମେ 4G mobile କିଣିପାରୁନୁ ନା, ତା ଜିଓ ସିମ୍ ଜିଓ ଫାଇରେ ପକାନ୍ତୁ, ୱାଇଫାଇ ଛାଡ଼ି ଦିଅନ୍ତୁ, 2G mobile WiFi connect କରିଦିଅନ୍ତୁ, ହଟସ୍ପଟ୍ କନେକ୍ଟ ହେଇଯାଆନ୍ତୁ, ପୁରା ସ୍ପିଡ଼ରେ ଚଲାନ୍ତୁ। ତ ଆପଣଙ୍କ ପାଖରେ ଯଦି ନାମୀ ଦାମୀ 2G କିମ୍ବା 3G dongle ଅଛି, ତ ଆପଣ ଜିଓ ଫାଇ ବିଲକୁଲ ମାଗଣା କିମ୍ବା ମ୍ୟାକ୍ସିମମ୍ 1000 ଟଙ୍କାରେ ପାଇପାରିବେ। ତ ଯାହାର ମାର୍କେଟ ମୂଲ୍ୟ 2000, 2100, କିଏ କିଏ 2500 ମଧ୍ୟ ବିକୁଛନ୍ତି। ତ ଏଇଟା ବହୁତ ଖୁସି ଖବର ଯେମାନଙ୍କର 4G mobile ନାହିଁ। ତ ଥାର୍ଡ଼ ପ୍ଲାନ୍ ମୁଁ ଯେବେ ପ୍ଲାନ୍ କହୁଥିଲି, ତ ଗୋଟେ ପ୍ଲାନ୍ ହେଉଛି ଯେ ଆପଣ କୌଣସି ନେଟୱାର୍କରେ ପ୍ଲାନ୍ କିଣି ରଖିପାରିବେ, କିନ୍ତୁ ଜିଓ ଆପଣଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଜବରଦସ୍ତ ପ୍ଲାନ୍ ଆଣିଛି ଯେ ଆପଣ ସିମ୍ପଲ୍ ମାଇ ଜିଓ ଆପ୍ଲିକେସନ୍କୁ ଯିବେ, ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ତିନିଟା ଡଟ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ମାଇ ଭାଉଚରରେ ସେଟା କ୍ଲିକ୍ କରିବେ। ତ ଆପଣଙ୍କ ସାମ୍ନାରେ 309 କିମ୍ବା 509 ଯେଉଁ ପ୍ଲାନ୍ ଆପଣ 12 ଥର ମ୍ୟାକ୍ସିମମ୍ କିଣିପାରିବେ, କିଣି କରି ରଖିଥିବେ। ଆପଣ ଚାହିଁଲେ ସେ ଭାଉଚରକୁ ଆପଣ ଯେଉଁ ମାସରୁ ଚାହିଁବେ ସେ ମାସ ୟୁଜ୍ କରିପାରିବେ। ତ ଆମର ଯେତେବେଳେ ଧନ ଧନ ବା ସମର ସରପ୍ରାଇଜ୍ ଅଫର୍ ଏଣ୍ଡ ହେଇଯିବ, ତା ପୂର୍ବରୁ ଯଦି ବି 303 ପ୍ଲାନ୍ ବାଲା ବା 309 ପ୍ଲାନ୍ ବାଲା ପୁରାପୁରି କ୍ଲୋଜ୍ ହେଇଥିବ, ସେତେବେଳେ ମିଳିନଥିବ, ଆପଣ ଆଗୁଆ ତାକୁ କିଣିକି ରଖିଥିବେ। ଆପଣଙ୍କ ଇଚ୍ଛା ଅନୁସାରେ ବର୍ଷେ ପରେ ୟୁଜ୍ କରନ୍ତୁ, 5 ମାସ ପରେ ୟୁଜ୍ କରନ୍ତୁ, 4 ମାସ ପରେ ୟୁଜ୍ କରନ୍ତୁ, ଯେତେବେଳେ ଚାହିଁବେ ପଜ୍ ରିଜ୍ୟୁମ୍, ମାନେ ଆଜିଠୁ ମୁଁ ଚାହିଁବି ମାସେ ୟୁଜ୍ କରିବି, ତାପରେ ମାସ ମୁଁ ୟୁଜ୍ କରିବିନି ଏ ଭାଉଚର, ଆଉ ଗୋଟେ ଭାଉଚର ଯଦି କିଣିକି ରଖିଥିବେ, ତ ସେ ଭାଉଚର ଆପଣ ମନ ଇଚ୍ଛା ୟୁଜ୍ କରିପାରିବେ। କିନ୍ତୁ ଅଲଗା ଅପରେଟର ସେୟା ନୁହେଁ। ଯଦି ଅଲଗା ଅପରେଟର ଆପଣ ପାୱାର ପ୍ଲସ୍ ରିଚାର୍ଜ କରୁଛନ୍ତି, ତାହେଲେ 90 ଡେଜ୍ ପାଇଁ ଥିବ। ଯଦି ଆଉ ଥରେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ସେ 90 ଡେଜ୍ ଭିତରେ ଟୋଟାଲ୍ ଆଉ କରିପାରିବେନି, କିମ୍ବା 90 ଡେଜ୍ ପରେ ତାର ଅଫର୍ ଚେଞ୍ଜ ହେଇଥିବ। କିନ୍ତୁ ଜିଓରେ ଭଲ କରି ଶୁଣନ୍ତୁ, ଜିଓରେ ଆପଣ ସବୁ ଅଫର୍କୁ ଆଗୁଆ କିଣିକି ରଖିଥିବେ ମାଇ ଭାଉଚରରେ, ତ ଆପଣ ସେ ଭାଉଚରକୁ ଯେତେବେଳେ ଚାହିଁବେ ସେତେବେଳେ ୟୁଜ୍ କରିବେ। ତ ଏ ତିନିଟା ଟ୍ରିକ୍ସ ତ ନୁହେଁ, ଜବରଦସ୍ତ ଜିଓର ଧମାକା CUG offer, Jio Fi cashback offer plus Jio voucher offer। ଏ ତିନିଟା ଅଫର୍ ଯଦି ଜବରଦସ୍ତ ଲାଗିଥିବ ଆପଣ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସେୟାର କରନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିଯିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତାହେଲେ ବିନା ସବସ୍କ୍ରାଇବ୍ ଆପଣ ଯାଆନ୍ତୁନି। ଯଦି ବି କ୍ୱେଶ୍ଚନ୍ ଆପଣଙ୍କ ମନରେ ଉଠୁଛି, ତ କ୍ୱେଶ୍ଚନ୍ କମେଣ୍ଟରେ ଲେଖନ୍ତୁ। ଆଉ ମୋତେ ଫେସବୁକ୍ରେ କଣ୍ଟାକ୍ଟ କରିପାରିବେ, ମୋତେ ଟ୍ୱିଟରରେ ଫଲୋ କରିପାରିବେ। ତ ମୁଁ ଆପଣଙ୍କ ଆନ୍ସର୍ ଦେବା ପାଇଁ ସବୁବେଳେ ତତ୍ପର। ଯଦି ବି ଟିକେ ଲେଟ୍ ହୁଏ, ଆପଣ ମର୍ଣ୍ଣିଂ ସୁଦ୍ଧା ପୁରା ୟାର୍ଲି ମର୍ଣ୍ଣିଂରେ ଏସବୁର କ୍ୱେଶ୍ଚନ୍ର ଆନ୍ସର୍ ପାଇଯାଇଥିବେ। ତ ପ୍ଲିଜ୍ ଅନସବସ୍କ୍ରାଇବ୍ କରି କେହି ଯିବେନି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତ ଯଦି ଆପଣଙ୍କ ପାଖରେ ଜିଓ 4G ନାହିଁ, ତାହେଲେ ଆପଣ ଜିଓ ଫାଇର ୟୁଜ୍ କରନ୍ତୁ, ଜବରଦସ୍ତ ସ୍ପିଡ଼। ମୁଁ ଜିଓ ଫାଇର ଗୋଟେ ଅନବକ୍ସିଂ ଭିଡ଼ିଓ କରିଥିଲି, ସେ ଭିଡ଼ିଓ ଉପରେ I button press କରନ୍ତୁ ରାଇଟ୍ ସାଇଡ଼୍ରେ, ସେଠି ଆପଣ ସେ ଭିଡ଼ିଓ ପାଇଯିବେ। ତ ସେଟାକୁ ଦେଖିପାରିବେ ଜିଓ ଫାଇର ସ୍ପିଡ଼ କେତେ, ଜିଓ ଫାଇ କେତେ କ'ଣ। ତ ମାର୍କେଟରେ ସେଟା 2500 ପାଖାପାଖି ପଡ଼ୁଛି, ତ 2000 1900ରେ ମିଳୁଛି। ତ ସେଟା ଯଦି ଆପଣ ଭଲ ଡଙ୍ଗଲ ଅଛି ଆପଣଙ୍କ ପାଖରେ, ତାହେଲେ ହ୍ୟୁଜ୍ କ୍ୟାସବ୍ୟାକ୍ରେ ପାଇଯିବେ। ତ ଏଇଟା ଥିଲା ସବୁଠୁ ଧମାକା ଅଫର୍। ତ ରହୁଛି, ଦେଖା ପୁଣି ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବିଲକୁଲ ଓଡ଼ିଆରେ।